ବର୍ତ୍ତମାନ ଦେବୀ ମାଙ୍କ ସହିତ ବାକି ସମସ୍ତ ଭଗବାନଙ୍କର ଗାଧୁଆ ଏବଂ ସଜାସଜି ବି ସରିସାରିଛି। ଏବେ ମୁଁ କଳସୀ ସ୍ଥାପନା ପାଇଁ ସବୁ ପ୍ରିପାରେସନ୍ କରୁଛି, ଯେଉଁଥିରେ ମୁଁ କଉଡ଼ି, ହଳଦୀ, ଏଥିରେ ମୁଁ କିଛି ପଦ୍ମ ମଞ୍ଜି ଆଉ କିଛି ଗୁଆ ଏବଂ ଚନ୍ଦନ ହଳଦୀ ସହିତ କିଛି ସୁଗନ୍ଧିତ ଦ୍ରବ୍ୟ ଦେଇ ଏଥିରେ ମୁଁ ସ୍ୱସ୍ତିକକୁ ଭଲରେ ଆଙ୍କିଦେବି। ୟାପରେ ଗୋଟେ କଣରେ ଟିକେ ଚାଉଳ ଦେଇ ଏ କଳସୀକୁ ମୁଁ ବସେଇ ସାରିଛି। ଏଥିରେ ମୁଁ ରକ୍ଷା ଧାଗା ବାନ୍ଧିବା ସହିତ ଆମ୍ବ ଡାଳ ଏବଂ ଗୋଟେ ନଡ଼ିଆକୁ ସାଲୁ କପଡ଼ା ଗୁଡ଼େଇ ସେଥିରେ ଟିକେ ରକ୍ଷା ଧାଗାକୁ ବାନ୍ଧିକିରି ୟା ଉପରେ ସ୍ଥାପନ କରିସାରିଛି। ମୁଁ ଯେଉଁ ଜଅକୁ କାଲି ପାଣିରେ ବତୁରେଇ ରଖିଥିଲି, ଏବେ ଏଇ ମାଟିରେ ମୁଁ ସେଇ ଜଅକୁ ଭଲରେ ବୁଣି ୟା ଉପରେ ଟିକେ ମାଟି ଦେଇ ପାଣି ଟିକେ ଛିଞ୍ଚିବାକୁ ଛାଡ଼ିଦେବି। କିଛି ଦିନ ପରେ ଏଇଥିରୁ ହିଁ ଜଅର ଗଜା ବାହାରିବ। ଏବେ ମୁଁ ପ୍ରଜ୍ୱଳନ କରିବି ଅଖଣ୍ଡ ଦୀପ, ମାନେ ଏବେଠୁ ମୋ ବ୍ରତ ଆରମ୍ଭ ହୋଇସାରିଛି। ଆଜି ପ୍ରସାଦରେ ଥିଲା ଘିଅ। ଭଗବାନଙ୍କ ପାଖରେ ଘିଅ ଆଉ ଧୂପ ଦୀପ ସବୁ ଲଗେଇବା ପରେ ମୁଁ ଭଗବାନଙ୍କ ପାଖରେ ସମର୍ପିତ କରିଛି ଦକ୍ଷିଣା ସହିତ ତାଙ୍କର ମନପସନ୍ଦର ପାନ।